Hello everyone, welcome back to Labson Tech Education. ଦେଖନ୍ତୁ, ଆମେ ସେଟ୍ 37 ପର୍ଯ୍ୟନ୍ତ ଓଡ଼ିଆ ଭୋକାବ କ୍ଲାସ୍ କରିଥିଲେ। ଆଜି ଆମେ ସେଟ୍ ନମ୍ବର 38 କରିବା। ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, ଶୁଦ୍ଧ ଶବ୍ଦ ବାଛିବା। ଫାର୍ଷ୍ଟ କ'ଣ ଦେଇଛି? ଅପସନ୍ ଏ ସୁଷମା, ଅପସନ୍ ବି ସଂକ୍ଷିପ୍ତରେ, ଅପସନ୍ ସି ବୈଶୀ, ଅପସନ୍ ଡି ପାଟବତା। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେବ? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍, ସୁଷମା। ତାହେଲେ ସଂକ୍ଷିପ୍ତରେର ଶୁଦ୍ଧ ରୂପ କ'ଣ ହେଇଯିବ? ସଂକ୍ଷେପରେ। ବୈଶ୍ୟର ଶୁଦ୍ଧ ରୂପ କ'ଣ ହେଇଯିବ? ବୈଶ୍ୟା। ପାଟବତାର ଶୁଦ୍ଧ ରୂପ କ'ଣ ହେଇଯିବ? ପଟୁତା, ନହେଲେ କ'ଣ ହେବ? ପାଟବ। ଓକେ, ସେକେଣ୍ଡ ବିଟ୍ ଦେଖନ୍ତୁ। ଅପସନ୍ ଏ ଜନତାମାନଙ୍କର, ଅପସନ୍ ବି ପୂର୍ବାହ୍ନ, ଅପସନ୍ ସି ବିଷଣ୍ଣ, ଅପସନ୍ ଡି ଅମୀୟ। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, ପୂର୍ବାହ୍ନ। ଜନତାମାନଙ୍କର ଶୁଦ୍ଧ ରୂପ କ'ଣ ହେଇଯିବ? ଜନତାର। ବିଷଣ୍ଣର ଶୁଦ୍ଧ ରୂପ ବିଷଣ୍ଣ। ଅମୀୟର ଶୁଦ୍ଧ ରୂପ ଅମୀୟ, ମରେ ହର୍ଷିକାର ହେଇଯିବ। ଥାର୍ଡ ବିଟ୍ ଦେଖନ୍ତୁ। ଅପସନ୍ ଏ ସୃଜନ, ଅପସନ୍ ବି ଅସ୍ତମାନ, ଅପସନ୍ ସି ଭୌଗୋଳିକ, ଅପସନ୍ ଡି ଅବଢ଼ା। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍, ଅବଢ଼ା। ସୃଜନର ଶୁଦ୍ଧ ରୂପ କ'ଣ ହେଇଯିବ? ସର୍ଜନ। ଅସ୍ତମାନର ଶୁଦ୍ଧ ରୂପ ଅସ୍ତାୟମାନ। ଭୌଗୋଳିକର ଶୁଦ୍ଧ ରୂପ ଭୌଗୋଳିକ। ଆଇଭି ବିଟ୍ ଦେଖନ୍ତୁ। ଅପସନ୍ ଏ ଏକତ୍ର, ଅପସନ୍ ବି ଅନୁଦିତ, ଅପସନ୍ ସି ଗୃହୀତ, ଅପସନ୍ ଡି ଅଧୀନସ୍ଥ। ତାହେଲେ ଶୁଦ୍ଧ ଶବ୍ଦଟି ଦେଖନ୍ତୁ, ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍, ଏକତ୍ର। ଅନୁଦିତର ଶୁଦ୍ଧ ରୂପ ଅନୁଦିତ, ନରେ ଦୀର୍ଘଉକାର ହେଇଯିବ। ଗୃହୀତର ଶୁଦ୍ଧ ରୂପ ଗୃହୀତ, ହରେ ଦୀର୍ଘଇକାର ହେଇଯିବ। ଅଧୀନସ୍ଥର ଶୁଦ୍ଧ ରୂପ ଅଧୀନସ୍ଥ। ଭି ବିଟ୍ ଦେଖିବା। ଅପସନ୍ ଏ ଅବସନ୍ନ, ଅପସନ୍ ବି ନିରଗ, ଅପସନ୍ ସି ଅପଦସ୍ଥ, ଅପସନ୍ ଡି ଅନୁଦିତ। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେବ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, ନିରଗ। ଅବସନ୍ନର ଶୁଦ୍ଧ ରୂପ ଅବସନ, ଅପଦସ୍ଥର ଶୁଦ୍ଧ ରୂପ ଅପଦସ୍ଥ, ଅନୁଦିତର ଶୁଦ୍ଧ ରୂପ ଅନୁଦିତ, ନରେ ଦୀର୍ଘକାର ହେଇଯିବ, ଅନୁଦିତ। ଓକେ, ସେକେଣ୍ଡ କ୍ୱେଶ୍ଚନରେ ବିପରୀତ ଶବ୍ଦ ବାଛିବା। ଦେଖନ୍ତୁ, ଫାର୍ଷ୍ଟ ବିଟ୍ରେ କ'ଣ ଦେଇଛି? ଜୀର୍ଣ୍ଣର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଅଜୀର୍ଣ୍ଣ, ଅପସନ୍ ବି ଶୀର୍ଣ୍ଣ, ଅପସନ୍ ସି ଜ୍ୱଳନ୍ତ, ଅପସନ୍ ଡି ଜାତ। ଜୀର୍ଣ୍ଣର ବିପରୀତ ଶବ୍ଦ ହେଉଛି ଅଜୀର୍ଣ୍ଣ, ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍। ଶୀର୍ଣ୍ଣର କିଛି ନାହିଁ। ଜ୍ୱଳନ୍ତର ବିପରୀତ ଶବ୍ଦ ହେଉଛି ନିର୍ବାପିତ। ଜାତର ବିପରୀତ ଶବ୍ଦ ହେଉଛି ଅଜାତ। ସେକେଣ୍ଡ ବିଟ୍ ଦେଖିବା। ଚେତନର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଚେମଡ଼ା, ଅପସନ୍ ବି ଅଚେତନ, ଅପସନ୍ ସି ଜ୍ୟେଷ୍ଠ, ଅପସନ୍ ଡି ଗମ୍ୟ। ଚେତନର ବିପରୀତ ଶବ୍ଦ ହେଉଛି ଅଚେତନ, ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍। ଚେମଡ଼ାର ବିପରୀତ ଶବ୍ଦ ମଶକା, ଜ୍ୟେଷ୍ଠର ବିପରୀତ ଶବ୍ଦ କନିଷ୍ଠ, ଗମ୍ୟର ବିପରୀତ ଶବ୍ଦ ଅଗମ୍ୟ। ଓକେ, ଥାର୍ଡ ବିଟ୍ ଦେଖିବା। ଗ୍ରହଣର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ପ୍ରତ୍ୟାଖ୍ୟାନ, ଅପସନ୍ ବି ଦୃଶ୍ୟମାନ, ଅପସନ୍ ସି ସମସ୍ୟା, ଅପସନ୍ ଡି ନିଷ୍ଠୁର। ଗ୍ରହଣର ବିପରୀତ ଶବ୍ଦ ହେଉଛି ପ୍ରତ୍ୟାଖ୍ୟାନ, ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍। ଦୃଶ୍ୟମାନର ବିପରୀତ ଶବ୍ଦ ହେଉଛି ଅଦୃଶ୍ୟ। ସମସ୍ୟାର ବିପରୀତ ଶବ୍ଦ ହେଉଛି ସମାଧାନ। ନିଷ୍ଠୁରର ବିପରୀତ ଶବ୍ଦ ହେଉଛି ଦୟାଳୁ। ଆଇଭି ବିଟ୍ ଦେଖିବା। ଦଖଲର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ କୃତକାର୍ଯ୍ୟ, ଅପସନ୍ ବି ବେଦଖଲ, ଅପସନ୍ ସି ଆଗତ, ଅପସନ୍ ଡି ଆସ୍ତିକ। ଦଖଲର ବିପରୀତ ଶବ୍ଦ ହେଉଛି ବେଦଖଲ, ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍। କୃତକାର୍ଯ୍ୟର ବିପରୀତ ଶବ୍ଦ ହେଉଛି ଅକୃତକାର୍ଯ୍ୟ। ଆଗତର ବିପରୀତ ଶବ୍ଦ ହେଉଛି ବିଗତ। ଆସ୍ତିକର ବିପରୀତ ଶବ୍ଦ ହେଉଛି ନାସ୍ତିକ। ଭିବିଟ୍ ଦେଖିବା। ଅନୁରାଗର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଆରୋହଣ, ଅପସନ୍ ବି ବିରାଗ, ଅପସନ୍ ସି ପସନ୍ଦ, ଅପସନ୍ ଡି କ୍ରେତା। ଅନୁରାଗର ବିପରୀତ ଶବ୍ଦ ହେଉଛି ବିରାଗ, ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍। ଆରୋହଣର ବିପରୀତ ଶବ୍ଦ ହେଉଛି ଅବରୋହଣ। ପସନ୍ଦର ବିପରୀତ ଶବ୍ଦ ହେଉଛି ନାପସନ୍ଦ। କ୍ରେତାର ବିପରୀତ ଶବ୍ଦ ହେଉଛି ବିକ୍ରେତା। ତାହେଲେ ବିପରୀତ ଶବ୍ଦ ଆମେ ପାଞ୍ଚଟା କରିଦେଲେ, ବିପରୀତ ଶବ୍ଦ ସରିଗଲା। ଏବେ ଥାର୍ଡ କ୍ୱେଶ୍ଚିନ୍ ଦେଖନ୍ତୁ, ପ୍ରତିଶବ୍ଦ ବାଛିବା। ଫାର୍ଷ୍ଟ ବିଟ୍ ଦେଇଛି ପ୍ରତିଶବ୍ଦର। ଚନ୍ଦ୍ରର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ସୁଧାକର, ଅପସନ୍ ବି ମହିରୁହ, ଅପସନ୍ ସି ବନପ୍ରିୟ, ଅପସନ୍ ଡି ରତ୍ନାକର। ତାହେଲେ ଚନ୍ଦ୍ରର ପ୍ରତିଶବ୍ଦ ହେଉଛି ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍, ସୁଧାକର। ମହିରୁହ ହେଉଛି ଗଛ ବା ବୃକ୍ଷର ପ୍ରତିଶବ୍ଦ। ବନପ୍ରିୟ ହେଉଛି କୋଇଲିର ପ୍ରତିଶବ୍ଦ। ରତ୍ନାକର ହେଉଛି ସମୁଦ୍ରର ପ୍ରତିଶବ୍ଦ। ଓକେ, ସେକେଣ୍ଡ ବିଟ୍ ଦେଖିବା। ଗଣେଶଙ୍କର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ଗଜାନନ, ଅପସନ୍ ବି ଲମ୍ବୋଦର, ଅପସନ୍ ସି ଆଳୟ, ଅପସନ୍ ଡି ଶଶୀ। ତାହେଲେ ଗଣେଶଙ୍କର ପ୍ରତିଶବ୍ଦ ହେଉଛି ଗଜାନନ, ଅପସନ୍ ଏ କରେକ୍ଟ ଅଛି। ଲମ୍ବୋଦର ମଧ୍ୟ ଗଣେଶଙ୍କର ପ୍ରତିଶବ୍ଦ। ତାହେଲେ ଉଭୟ ଏ ବି ଦୁଇଟି ଯାକ ଠିକ୍ ଅଛନ୍ତି। ଅପସନ୍ ଏ ବି ଗଣେଶଙ୍କର ପ୍ରତିଶବ୍ଦ ହେବେ। ତାହେଲେ ଆଳୟ କାହାର ପ୍ରତିଶବ୍ଦ? ଆଳୟ ହେଉଛି ଗୃହର ପ୍ରତିଶବ୍ଦ। ଶଶୀ ହେଉଛି ଚନ୍ଦ୍ରଙ୍କର ପ୍ରତିଶବ୍ଦ। ଥାର୍ଡ ବିଟ୍ ଦେଖିବା। ପଦ୍ମର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ନିଶାକର, ଅପସନ୍ ବି ସରଜ, ଅପସନ୍ ସି ପାଷାଣ, ଅପସନ୍ ଡି ବସନ। ପଦ୍ମର ପ୍ରତିଶବ୍ଦ ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର ସରଜ। ନିଶାକର ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। ପାଷାଣ ହେଉଛି ପଥରର ପ୍ରତିଶବ୍ଦ। ବସନ ହେଉଛି ବସ୍ତ୍ରର ପ୍ରତିଶବ୍ଦ। ଓକେ, ଆଇଭି ବିଟ୍ ଦେଖିବା। ସାପର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ମିଳିନ୍ଦ, ଅପସନ୍ ବି ନୀଳକଣ୍ଠ, ଅପସନ୍ ସି ସରସୀ, ଅପସନ୍ ଡି ଭୁଜଗ। ସାପର ପ୍ରତିଶବ୍ଦ ହେଉଛି ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର ଭୁଜଗ। ମିଳିନ୍ଦ ହେଉଛି ଭ୍ରମରର ପ୍ରତିଶବ୍ଦ। ନୀଳକଣ୍ଠ ହେଉଛି ମୟୂରର ପ୍ରତିଶବ୍ଦ। ସରସୀ ହେଉଛି ପୋଖରୀର ପ୍ରତିଶବ୍ଦ। ଭି ବିଟ୍ ଦେଖିବା। ଘୋଡ଼ାର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ପାଦପ, ଅପସନ୍ ବି ତୁରଙ୍ଗ, ଅପସନ୍ ସି ହର୍ଯ୍ୟକ୍ଷ, ଅପସନ୍ ଡି ଶତଦଳ। ଘୋଡ଼ାର ପ୍ରତିଶବ୍ଦ ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର ତୁରଙ୍ଗ। ପାଦପ ହେଉଛି ବୃକ୍ଷର ପ୍ରତିଶବ୍ଦ, ବୃକ୍ଷ ବା ଗଛ। ହର୍ଯ୍ୟକ୍ଷ ହେଉଛି ସିଂହର ପ୍ରତିଶବ୍ଦ, ସିଂହ। ଶତଦଳ ହେଉଛି ପଦ୍ମର ପ୍ରତିଶବ୍ଦ, ପଦ୍ମ। ଓକେ, ତାହେଲେ ଆଜିର ସେଟ୍ଟି ଏଇଠି ଏଣ୍ଡ ହେଇଛି। ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ସେଟ୍ ନେଇକି ଆସିବି। ଆକ୍ଚୁଆଲି ସମଚାରିତ ଶବ୍ଦ ଏଇସ ଏକ୍ଜାମ୍ରେ ଆସୁନି, ସୋ ମୁଁ ପ୍ରାକ୍ଟିସ୍ କରଉନି। ନେକ୍ସଟ ଟାଇମ୍ରେ ଏଇସ ଏକ୍ଜାମ୍ ସରିଯାଉ, ଆମେ ସମଚାରିତ ଶବ୍ଦ ପ୍ରାକ୍ଟିସ୍ କରିବା। ଓକେ, ୱରିଡ୍ ହେବାର ନାହିଁ। ଓକେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, please do like, share and subscribe. Thank you.